ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଘରେ ତିଆରି କରିବା ମଟର ସୁପ୍। ତା ପାଇଁ ଆମେ ମଟରଟାକୁ ସିଝେଇକିରି ରଖିଦେଇଛି, ସକାଳୁ ବତୁରେଇଥିଲି। ତାକୁ ଗୋଟେ ହୁଇସିଲ୍ ଦେଇକି ସିଝେଇ ନେଇଛି। ମଟରଟା ଦେଖନ୍ତୁ, ପୁରା ସିଝି ଯାଇଛି ହେଇଛି। ତା ପାଇଁ ଆମେ କାଟିକି ରଖିଛେ କିଛି କାକୁଡ଼ି, କିଛି ପିଆଜ, ଆମ୍ବୁଲ, ରସୁଣ, ପୋଦିନା ପତ୍ର, ଲେମ୍ବୁ, ଲଙ୍କା ଆଉ ଅଳ୍ପ କିଛି ଲୁଣ, ସ୍ୱାଦ ଅନୁଯାୟୀ ଲୁଣ, ଜଲଜିରାଟା ବାସ୍ନା ପାଇଁ ପକାଇବା। ଆ ଦେହରେ ପ୍ରଥମେ ଆମେ କିଛି ପିଆଜ ପକାଇବା। ତାପରେ କିଛି କାକୁଡ଼ି ଆମେ ଆ ଦେହରେ ପକାଇବା। ତାପରେ ଆମ୍ବୁଲଟାକୁ ମୁଁ ବତୁରେଇକିରି ପୁରା ରଖିଦେଇଥିଲି, ସେଇଟା ବତୁରି ଯାଇଛି। ତାକୁ ଆମ୍ବୁଲ ପକାଇଦେବା। ପୁରା ଟେଷ୍ଟ ଆର ଅଲଗା କିଛି ରହିବ ଆର ହେଇଛି। ଆମ୍ବୁଲଟା ବତୁରି ଯାଇଛି ପୁରା। ଆମ୍ବୁଲଟା ବତୁରି ଗଲେ ହିଁ ତା'ର ବାସ୍ନାଟା ଭଲ ଆସିବ ଆଉ ଟେଷ୍ଟ ବି ଭଲ ଲାଗିବ। ପୋଦିନା ପତ୍ରଟା ଚକଟି ଦେଲେ ବାସ୍ନା ଆସିବ ଅଲଗା। କଞ୍ଚା ଲଙ୍କା ଚକଟା ହେଇଛି। ବର୍ତ୍ତମାନ ଆମେ ଆ ଦେହରେ ଲେମ୍ବୁ ଚୁପୁଡ଼ି ଦେବା। ତାପରେ ଲୁଣଟା କିଛି ପକାଇବା, ସ୍ୱାଦ ଅନୁଯାୟୀ ଲୁଣ ଯେତିକି ଆପଣଙ୍କର ଆବଶ୍ୟକ ପକାଇବେ। ଲଙ୍କା ଆମର ଟିକେ ସମସ୍ତେ ରାଗ ଖାଆନ୍ତି, ସେଥିପାଇଁ ମୁଁ ଯୋଡ଼େ ଲଙ୍କା ପକାଇଲି। ଆପଣଙ୍କର ଯେତିକି ଆବଶ୍ୟକ ସେତିକି ପକାଇବେ। ଲାଷ୍ଟକୁ ଜଲଜିରାଟା ପକାଇବା। ଆପଣଙ୍କୁ ଯେତିକି ଟେଷ୍ଟ ଦରକାର, ଆପଣ ସେତିକି ଜଲଜିରା ନେଇପାରିବେ। ମୁଁ ଏଠି 2 ପ୍ୟାକେଟ୍ ଜଲଜିରା ନେଇଛି। ସ୍ୱାଦ ଅନୁଯାୟୀ ଲୁଣ ଆପଣ ଟେଷ୍ଟ କରିକି ଆପଣଙ୍କର ପକାଇ ପାରିବେ। ଏହାପରେ ଆକୁ ସବୁ ଗୋଳେଇ ଦେବେ। ଏଥିରେ ଟିକେ ଆମ୍ବୁଲଟା 2 ମିନିଟ୍ ରହିଲେ ବତୁରିଯିବ। କିଛି ପୁରା ବତୁରି ଯାଇଛି ଆମ୍ବୁଲଟା। ଗରମ ଗରମ ଏଇଟା ଆକୁ ସର୍ଭ କରିବେ। ରସୁଣଟା ଲାଷ୍ଟକୁ ଚକଟି ଦେବେ। ସମସ୍ତଙ୍କର ବାସ୍ନା ଅଲଗା ପ୍ରକାରର ଆସିବ। ସ୍ମେଲଟା ବହୁତ ବଢ଼ିଆ ଆସୁଛି। ଆପଣ ଘରେ ଥରେ ତିଆରି କରିକି ଖାଆନ୍ତୁ। ବାହାର କିଣିକି ଖାଇବା ଅପେକ୍ଷା ଘରେ ତିଆରି ଜିନିଷଟା ଆମ ସ୍ୱାସ୍ଥ୍ୟ ପାଇଁ ଠିକ୍। ଏବେ ଆମେ ସର୍ଭ କରିବା। ମଟର ସୁପ୍ ପାଗ ପ୍ରସ୍ତୁତ ହେଇଗଲା ମଟର ସୁପ୍। ଆପଣ ଭିଡ଼ିଓ ଦେଖି ଲାଇକ୍, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଓକେ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।